ହ୍ୟାଲୋ ଫ୍ରେଣ୍ଡସ୍, ଗୁରୁତର ଭାବରେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି ଓଡ଼ିଆ ସିରିଏଲ ଅଭିନେତା ସାତ୍ତ୍ୱିକ ମିଶ୍ର। ତାହେଲେ ପିଣ୍ଟୁ ନନ୍ଦଙ୍କ ପରେ ଏବେ ଆଉ ଜଣେ ଓଡ଼ିଆ ସେଲିବ୍ରିଟି ଗୁରୁତର ଭାବରେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ସାତ୍ତ୍ୱିକ ମିଶ୍ରଙ୍କୁ ଆପଣ ବେଶ ଭଲ ଭାବରେ ଜାଣିଥିବେ। ଓଡ଼ିଆ ସିରିଏଲ ଓ ସିନେମାରେ ଅଭିନୟ କରିସାରିଛନ୍ତି ସାତ୍ତ୍ୱିକ। ଦୀର୍ଘ 20 ବର୍ଷ ଧରି ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରିଆସୁଥିବା ପ୍ରାୟ 50ରୁ ଓଡ଼ିଆ ସିନେମାରେ ଅଭିନୟ କରିସାରିଛନ୍ତି। ସାତ୍ୟକୀ ମିଶ୍ର ସୁନ୍ଦର ଅଭିନୟ କାରଣରୁ ସାରା ଓଡ଼ିଶାର ଲୋକମାନଙ୍କୁ ବହୁତ ଅଧିକ ଭଲ ପାଇବା ଦେଇ ଆସିଛନ୍ତି। ଜୀବନସାଥୀ ସିରିଏଲରେ ତାଙ୍କର ସୁନ୍ଦର ଅଭିନୟ ଦେଖିବାକୁ ମିଳିଥିଲା। ହେଲେ ଏବେ ସାତ୍ୟକୀ ମିଶ୍ରଙ୍କ ଦେହ ଖରାପ ହୋଇଛି ଆଉ ଦିଲ୍ଲୀର ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ତେବେ ସାତ୍ୟକୀଙ୍କୁ ହୋଇଛି କ୍ୟାନ୍ସର ଆଉ ତାଙ୍କର ମାଉଥ୍ କ୍ୟାନ୍ସର କାରଣରୁ ସେ ଏବେ ଅସୁସ୍ଥ ହୋଇ ଦିଲ୍ଲୀ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଆଉ ଏବେ ତାଙ୍କର ମାଉଥ୍ କ୍ୟାନ୍ସର ଅପରେସନ୍ ମଧ୍ୟ ସରିଯାଇଛି। ଗୁରୁତର ଅବସ୍ଥାରେ ଦିଲ୍ଲୀରେ ଗୋଟିଏ ହସ୍ପିଟାଲରେ ରହିଛନ୍ତି ସାତ୍ତ୍ୱିକ। ଆପଣମାନେ ଜାଣିଥିବେ ସାତ୍ତ୍ୱିକଙ୍କୁ ଏବଂ ତାଙ୍କର ଜବରଦସ୍ତ ଆକ୍ଟିଂ ଆପଣମାନଙ୍କୁ ବେଶ ଭଲ ଲାଗୁଥିବ। ଆପଣମାନେ ଯଦି ସାତ୍ତ୍ୱିକଙ୍କ ଦୀର୍ଘାୟୁ କାମନା କରୁଛନ୍ତି, ତେବେ ଈଶ୍ୱରଙ୍କୁ ପ୍ରାର୍ଥନା କରନ୍ତୁ ସାତ୍ତ୍ୱିକ ଜଲ୍ଦି ଭଲ ହୋଇ ଫେରି ଆସନ୍ତୁ।